ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ସ୍କୁଲରେ ଫଳକ ଭାଙ୍ଗି ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ। ସ୍କୁଲ ପରିସରରେ ଖେଳୁଥିବା ବେଳେ ଭାଙ୍ଗି ପଡ଼ିଲା ଫଳକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ଜାମକୁଣ୍ଡା ପଞ୍ଚାୟତ କେନ୍ଦୁଆଡିହା ଗ୍ରାମର ସନାତନ ଧଳଙ୍କ ପୁଅ ପ୍ରହ୍ଲାଦ ଧଳ। ସୂଚନା ଅନୁଯାୟୀ, 3 ବର୍ଷ ପୂର୍ବରୁ ଏହି ବିଦ୍ୟାଳୟରେ ଏକ ନୂତନ କୋଠାଘର ନିର୍ମାଣ ପାଇଁ ସୂଚନା ଫଳକ ଲଗାଇଥିଲେ ଠିକାଦାର। ଗତକାଲି ମଧ୍ୟାହ୍ନ ଭୋଜନ ବିରତି ସମୟରେ ଛାତ୍ରଛାତ୍ରୀମାନେ ଏହି ଫଳକ ନିକଟରେ ଖେଳୁଥିବା ବେଳେ ଫଳକଟି ଭାଙ୍ଗି ପଡ଼ି ପ୍ରହ୍ଲାଦଙ୍କ ଉପରେ ପଡ଼ିଯାଇଥିଲା। ପ୍ରଧାନ ଶିକ୍ଷକ ପିଲାଟିକୁ ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ସନ୍ଧ୍ୟାରେ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମର କାଲି ଗୋଟେ ପିଲା ଏଠି ଖାଇବା ସମୟରେ ଖାଇବା ଛୁଟି ହେଇଥିଲା। ତ ଖାଇସାରିକି ପିଲାମାନେ କ'ଣ ଖେଳାଖେଳି କରିଛନ୍ତି। ତ ଏଠି କ'ଣ ଗୋଟେ ସ୍କୁଲ ଭିତରେ ଯେଉଁ କ'ଣ କାମ ହେଇଥିଲା, ତାର ଫଳକ ଲେଖିବା ପାଇଁ ଏ ଯେଉଁ ବିଓ ସାର୍ ନା ଡିଓ ସାର୍ ଆସିଥିଲେ, ସେ ସାର୍ କହିଲେ ଯେ ସେଇଟା 10 ଇଞ୍ଚିଆ ହେବା କଥା ନୁହେଁ, ସେଇଟା 5 ଇଞ୍ଚିଆ ହେଇଛି। ସେଟାକୁ ଜଣେ ପିଲା ପୁରା ପେଲିକି ନଉଟି ଦେଇଛନ୍ତି। ତ ସେଟା ଯଦି ଆଗରୁ ନ ଭାଙ୍ଗିଛି କି ନ ଫାଟିଛି, ସେଟା ଜଣେ ଛୋଟ ପିଲା କ'ଣ ନଉଟିକି ତାକୁ ପେଲିଦେବ? ତେଣୁ ଏଟା ନୁହଁ, ସ୍କୁଲ ଯେଉଁ ସାର୍ ମାନେ ଅଛନ୍ତି, ସାର୍ଙ୍କର ଅବହେଳା, ଯାହାଫଳରେ କି ସେ ପିଲାଟା କାଲି ଖେଳିବା ସମୟରେ ତା ଉପରେ ସେ କାନ୍ଥଟା, 5 ଇଞ୍ଚିଆ କାନ୍ଥ ପଡ଼ିଯାଇଛି। ପିଲାଟା ବାହାରିବା ପାଇଁ ଚେଷ୍ଟା କରିଛି, ବାହାରି ନ ବାହାରି ପାରି ସେଠି ଗୋଟେ ନନ୍ଦ ପଡ଼ିଥିଲା, ନନ୍ଦ ପାଖରେ କି ତା ପେଟଟା ରହିଯାଇଛି ପିଲାଟା। ତାପରେ କେମିତି କ'ଣ ବାହାରିକି ପିଲାମାନେ ଉଠିଛନ୍ତି, ବାହାରିକି ସେ ଯାଇଛି। ସାର୍ମାନେ ତାକୁ ହସ୍ପିଟାଲ ନେଇଛନ୍ତି। ଇଡ଼କୋ ହସ୍ପିଟାଲ ମନା କଲା ପରେ ବାଲେଶ୍ୱର ରେଫର କରାଯାଇଛି। ବାଲେଶ୍ୱରରେ ସେ ଛୁଆ ମୃତ୍ୟୁବରଣ କରିଛି। ଦାୟିତ୍ୱହୀନତା କାମ ଯୋଗୁଁ ଆଜି ଆମ ଛୁଆ ବଳି ପଡ଼ିଲା, ଆଜି ଆମ ଛୁଆ ମୃତ୍ୟୁବରଣ କରିଲା। ସେ ପିଲାର ମୃତ୍ୟୁବରଣ ଯୋଗୁଁ ତାଙ୍କ ପରିବାରକୁ, ତାଙ୍କ ବାପା ମାଙ୍କୁ 50 ଲକ୍ଷ ଟଙ୍କାର ଆମ ଦାବି।
ଏଠି ଯେଉଁ ମାଷ୍ଟରମାନଙ୍କର ଅବହେଳା, ଯେଉଁ ଫଳକଟା ଗଡ଼ି ପଡ଼ିଛି, ଫଳକଟା ଆଗରୁ କ୍ରେକ୍ ଥିଲା। ସେ କ୍ରେକ୍ ଯୋଗୁଁ ସେ ପିଲା ଉପରେ କି ଫଳକଟା ନଦି ପଡ଼ିଥିବା ଯୋଗୁଁ ତାକୁ ମେଡ଼ିକାଲ ନେଇଯାଇଛନ୍ତି, ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦାବିଦାର ଗୋଟିଏ ମାତ୍ର, ଏକମାତ୍ର ପୁଅ, ଯାହାକି ସରକାରଙ୍କର ସହାୟତା। ତେଣୁ ତୁରନ୍ତ ତାର ବାପା ମାଆକୁ ମିଳିଲେ ଅତ୍ୟନ୍ତ ସେ ଖୁସି ପାଆନ୍ତ।
ଆମେ ଜଷ୍ଟ ଖାଇବାକୁ ବସିଥିଲୁ। ୟାରି ଭିତରେ ଗୋଟେ ପିଲା ଯାଇକି କହିଲା ଯେ ସାର୍, ସେ ଫଳକଟା ନଉଟି ପଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ ପଚାରିଛି ଯେ ନଉଟି ପଡ଼ିଲା, କାହାରି କିଛି ହେଇନି ତ? ସେ ଚତୁର୍ଥ ଶ୍ରେଣୀ ଝିଅଟା କହିଲା, ନା ନା ସାର୍, କାହାରି କିଛି ହେଇନି। ତାପରେ ପରେ ଏ ପିଲାଟା, ଏଇ ଯେଉଁ ପିଲାଟା ଏଫେକ୍ଟେଡ଼ ହେଲା, ସେ ପିଲାଟା ଯାଇକି ଆମ ପାଖରେ ପହଞ୍ଚିଲା, ଚାଲି ଚାଲି ଯାଇଛି ଏବଂ ସେ ଜୁହାର ହେବା ପୋଜିସନ୍ ରହିଲା। ମୁଁ ଭାବିଲି ସେ ବୋଧେ ଛୁଟି କରିକି ଯିବ। ତାପରେ ସେ ଆସ୍ତେ ଆସ୍ତେ ନଉଟି ପଡ଼ିବା ଭଳିଆ ହେଲା। ଆମର ଏ ପୂଜାରୀ ଜଣକ ତାକୁ ଧରିନେଲେ। ତାପରେ ସେ କହିଲା, ସାର୍, ମୋ ପେଟର ମାଡ଼ ହେଇଛି, ମୋର ଏଟା ବଥା ହଉଛି। ତେଣୁ ଆମେ ଆଉ ବଥା ଦେଖିବା ବଦଳରେ ଆମର ଜଣେ ଦିଦିଙ୍କର ସ୍ୱାମୀଙ୍କର ଗାଡ଼ି ଅଛି, କାର୍ ଅଛି, ସାଙ୍ଗେ ସାଙ୍ଗେ ଆମେ କାର୍ ମଗେଇକି ତାଙ୍କୁ ଇଡ଼କୁ ନେଇଛେ। ୱିଦିନ୍ 5 ମିନିଟ୍ସ ତା ଗାର୍ଡ଼ିଆନକୁ ଖବର ଦେଇଛେ। ଇଡ଼କୁରେ ଆମେ ଟ୍ରିଟମେଣ୍ଟ କରିଛେ। ଡାକ୍ତର ଦେଖିଛନ୍ତି, ଇଞ୍ଜେକ୍ସନ୍ ଦେଇଛନ୍ତି। ଡାକ୍ତର କହିଲେ ଇଞ୍ଜେକ୍ସନ୍ଟା ଦିଆହେଇଛି, ଯଦି ପେନ୍ଟା କମିଗଲା ତାହେଲେ କିଛି ଅସୁବିଧା ନାହିଁ, ନହେଲେ ଆପଣ ବାଲେଶ୍ୱର ନେଇଯିବେ। ତାପରେ ପରେ ସେ ଟିକେ ଆନଇଜି ଫିଲ୍ କଲା, ଆମେ ଅନୁଭବ କଲେ। ତାକୁ ହାଇଡ୍ରୋଜେନ୍ ଲେବୁଲଟା ତାର ସର୍ଟ ହେବାକୁ ଲାଗିଲା, ଆମେ ଯାହା ଫିଲ୍ କଲେ। ତାପରେ ଆମେ କାର୍ କରିକି ସେଠି ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ଆମର ଜଣେ ସାର୍ ଯାଇଛନ୍ତି, କାହ୍ନୁଚରଣ ବାବୁ, ଆଉ ତା ବାପା ମା, ତା କାକା, ଏମାନେ ବାଲେଶ୍ୱର ନେଇକି ଆଡ଼ମିସନ୍ କରିଛନ୍ତି। ଆଉ ଫକୀରମୋହନ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଥିଲେ। ଅଧଘଣ୍ଟେ ପରେ ବୋଧେ ଟ୍ରିଟମେଣ୍ଟର ଅଧଘଣ୍ଟେ ପରେ ଡେଥ୍ କରିଗଲା। ନା, କିଛି ଫାଟ ନଥିଲା ଆଜ୍ଞା। ମୁଁ ତ ଦେଖିଛି, ମୁଁ ପିଲାଙ୍କର ପ୍ରାୟ 24 ଆୱାର ମୁଁ ସ୍କୁଲ 10ଟାରୁ 9:30ରୁ 4ଟା 15 ପର୍ଯ୍ୟନ୍ତ ଆମେ ପ୍ରାୟ ଯତ୍ନ ନେଇ ଆଜ୍ଞା। ସେ ଯେତେବେଳେ ଯେଟା ହବାର ଥିବ ହବ, କିନ୍ତୁ ଲୋକେ କହିବେ, ଆମେ କିନ୍ତୁ ଦେଖିଛୁ ଫାଟ ଫାଟ କିଛି ନଥିଲା। ତାପରେ ଆମେ ଭାଙ୍ଗିବା ପାଇଁ ବି ଚେଷ୍ଟା କରିଛୁ। ସମ୍ପୃକ୍ତ ଯେଉଁମାନେ ସେଟା କରିଥିଲେ ତାଙ୍କୁ ବି ପଚାରିଛି, ସେମାନେ କହିଲେ ଏଇଟା ଭାଙ୍ଗିଦେଲେ ଆପଣ ଆଉ ପୁନର୍ବାର ପଇସା ପାଇବେନି। ତେଣୁ ମଝିରେ ଯେତେବେଳେ ମୋ ଓଡ଼ିଶା ନବୀନ ଓଡ଼ିଶାକୁ ବନ୍ଦ କରାହେଲା, ସେ ତାର ଆସିକି ସେ ଲେଖା ଗୁଡ଼ାକ ଲିଭି ଦେଇଗଲା। ଅନୁଦାନଟା ରହିଲା ଏବଂ କାର୍ଯ୍ୟନିର୍ବାହୀ ବିଭାଗୀୟ କର୍ତ୍ତୃପକ୍ଷ ନା କ'ଣ ଏଗୁଡ଼ାକ ରଖିକି ବିଜୁ ଜନତା ଦଳର ଯେଉଁ ଚିହ୍ନ ଫିହ୍ନ ଥିଲା, ୟାକୁ ସେ ଲିଭି ଦେଇଗଲେ। ଆଉ ଆମେ କାର୍ଯ୍ୟ ଆଦୌ ଆସିନି ସେ ବାବଦରେ ପଇସା, ସେଇ ପାଇଁ ଭାଙ୍ଗିବା ପାଇଁ ମନା କରିଥିଲେ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।